ଟଙ୍କା ପାଇଁ ଖେଳିବେ ଗ୍ଲେନ ମ୍ୟାକ୍ସୱେଲ। ଯେତେ ଦିନ ପର୍ଯ୍ୟନ୍ତ ଚାଲିପାରୁଥିବେ, ସେ ଆଇପିଏଲ ଖେଳିବେ ଆଉ ଟଙ୍କା କମାଇବେ। ଭାରତରୁ ମୋଟା ଅଙ୍କର ଦରମା ନେଇ ଖେଳିବେ। ଏବେ ଏମିତି କିଛି ଚର୍ଚ୍ଚା କରୁଛନ୍ତି କ୍ରିକେଟ ଫ୍ୟାନ୍ସ। ତେବେ ଆଜି ଏକ ବଡ଼ ବୟାନ ଦେଇଥିଲେ ଗ୍ଲେନ ମ୍ୟାକ୍ସୱେଲ ଆଉ କହିଥିଲେ, ମୁଁ ଚାଲିପାରୁଥିବା ପର୍ଯ୍ୟନ୍ତ ଆଇପିଏଲ ଖେଳିବି। ତେବେ ସାଧାରଣତଃ ଦେଖାଯାଏ ଯେ ଟଙ୍କା ସମସ୍ତଙ୍କୁ କମାଇବାକୁ ଭଲ ଲାଗେ। ଧନୀ କ୍ରିକେଟ ବୋର୍ଡମାନଙ୍କୁ ଦେଖିଲେ ଏବେ ସବୁଠୁ ଆଗରେ ରହିଛି ବିସିସିଆଇ ବା Board of Control for Cricket in India। Crore crore ଟଙ୍କା ବିସିସିଆଇର ଆୟ ହେଉଛି। ତେବେ ଏଠାରେ ଆମେ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛୁ ଯେ ବିଶ୍ୱରେ ଯେତେ ସବୁ କ୍ରିକେଟ ଲିଗ୍ ହେଉଛି, ତା ମଧ୍ୟରୁ ଆଇପିଏଲ ହେଉଛି ସବୁଠୁ ଧନୀ। ଆଉ ଏଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳାଳିମାନଙ୍କ ଭାଗ୍ୟ ବଦଳି ଯାଉଥିବାର ନଜର ରହିଛି। ଏବେ ଲୋକମାନେ ଆଲୋଚନା କରୁଛନ୍ତି ଯେ କୁଆଡ଼େ ଟଙ୍କା ପାଇଁ ଅଷ୍ଟ୍ରେଲିଆ ବ୍ୟାଟର ଆଇପିଏଲ ଖେଳିବାକୁ ଚାହୁଁଛନ୍ତି। ନିଜ ଦେଶର ମ୍ୟାଚ୍ ଛଡ଼ା ତାଙ୍କୁ ଭାରତରେ ଭଲ ଟଙ୍କା ଦିଆଯାଉଛି, ଯେଉଁଥିପାଇଁ ସେ ଦେଶର ଖେଳ କଥା ଚିନ୍ତା ନ କରି ଏବେ ଆଇପିଏଲ କଥା ଭାବୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କେତେ ଟଙ୍କା ଆଇପିଏଲରୁ ଏପର୍ଯ୍ୟନ୍ତ ଆୟ କରିଛନ୍ତି ଗ୍ଲେନ ମ୍ୟାକ୍ସୱେଲ। 2012 ମସିହାରେ ଦିଲ୍ଲୀ ଡେୟାର ଡେଭିଲ୍ସ ବା ଏବେର ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିଥିଲେ ମ୍ୟାକ୍ସୱେଲ। ସେହି ବର୍ଷ ସେ ପାଖାପାଖି ନେଇଥିଲେ 11 ଲକ୍ଷ ଟଙ୍କା। ତା ପର ବର୍ଷ 5.3 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ ହୋଇଥିଲେ ମ୍ୟାକ୍ସ। 2014ରୁ 2017 ସିଜନ୍ ପାଇଁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବା ଏବେର ପିବିକେଏସ୍ ଦଳରେ ବାର୍ଷିକ 6 କୋଟି ଟଙ୍କା ନେଇ ସାମିଲ ହୋଇଥିଲେ। ହେଲେ 2018 ଆଇପିଏଲ୍ ସିଜନରେ ସେ ପୁଣି ଥରେ ଦିଲ୍ଲୀ କ୍ୟାପିଟାଲ୍ସରେ 9 କୋଟି ଟଙ୍କା ନେଇ ଯୋଡ଼ି ହୋଇଥିଲେ। କିନ୍ତୁ ପଞ୍ଜାବ ଆଉ ଥରେ 2020ରେ 10.7 କୋଟି ଟଙ୍କା ଦେଇ କିଣିଥିଲା ମ୍ୟାକ୍ସୱେଲଙ୍କୁ। ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଟଙ୍କା ତାଙ୍କୁ ଦେଇଥିଲା ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 2021 ଆଇପିଏଲ୍ରେ ଦଳ ତାଙ୍କୁ 14.2 କୋଟି ଟଙ୍କା ଦେଇଥିଲା ଆଉ ନିଜ ଦଳରେ ସାମିଲ କରିଥିଲା। 2022 ଓ 23 ସିଜନରେ ମଧ୍ୟ ଆରସିବି ତାଙ୍କୁ ରିଟେନ୍ କରିବା ସହ ବାର୍ଷିକ 11 କୋଟି ଟଙ୍କା ଦେଇଛି। ତା ସହିତ 2024ରେ ମଧ୍ୟ ସେ ଆରସିବି ପକ୍ଷରୁ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆଉ ଥରେ କହି ରଖିବା ଚାହୁଁଛୁ ଯେ ଏକ ବଡ଼ ବୟାନ ଦେଇଥିଲେ ଆଜି ମ୍ୟାକ୍ସୱେଲ। ସେ କହିଥିଲେ ଯେ ମୋ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ମୁଁ ଆଇପିଏଲ୍ ଖେଳିବି ଆଉ ବଡ଼ ବଡ଼ ଖେଳାଳିଙ୍କ ଠାରୁ କିଛି ଶିଖିବି। ତା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ଠାରୁ ବହୁତ କଥା ଶିଖିବାକୁ ମିଳେ। ତାଙ୍କର ଏମିତି ବୟାନ ପରେ ଏବେ ଲୋକମାନେ କହୁଛନ୍ତି, ଏସବୁ ବେକାର କଥା, ସେ କେବଳ ମୋଟା ଅଙ୍କର ଟଙ୍କା ପାଇଁ ଆଇପିଏଲ୍ ଖେଳୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥର ଆଇପିଏଲ୍ ସିଜନରେ ମ୍ୟାକ୍ସୱେଲଙ୍କ ବ୍ୟାଟ୍ ଚାଲୁଛି କି ନାହିଁ। Bureau report, Odisha Bhaskar.